ଜାଣନ୍ତି ଯେ ରାଜ୍ୟ ସରକାର କୋଭିଡ଼ ପାଇଁ ଯେଉଁ କଟକଣା କରିଛନ୍ତି, କୋଭିଡ଼ ଯେଉଁମାନେ ପଜିଟିଭ୍ ବାହାରିବେ ତାଙ୍କ ପାଇଁ ଗୋଟେ ନିର୍ଦ୍ଦେଶାବଳୀ ରହିଛି, ତାଙ୍କର କେମିତି ଟ୍ରିଟମେଣ୍ଟ ରହିବ, କ'ଣ ରହିବ। ବିଶେଷ ଭାବରେ ଆଜି ଦେଶ ସ୍ୱାଧୀନତାର 73 ବର୍ଷ ପରେ ଆଜି ଯେଉଁ ପରିସ୍ଥିତି ଦେଇ ଦେଶ ଗତି କରୁଛି, ରାଜ୍ୟ ଗତି କରୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ପରଦିନର ଘଟଣା ଯଦି ଆପଣ ଦେଖିବେ, ପୁରୀ ସହର କୌଣସି ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ପୁରୀ ସହର କୌଣସି ଗୋଟେ ନିପଟ ମଫସଲ ଗାଁ ନୁହେଁ ଯେଉଁଠିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ପରଦିନ ପୁରୀର ପେଣ୍ଠକଣ୍ଟା ଅଞ୍ଚଳର ଜଣେ 82 ବର୍ଷ ବୃଦ୍ଧଙ୍କର ଦେହ ଅସୁସ୍ଥ ହେଲା। ତାଙ୍କର ପରିବାର ବର୍ଗ, ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ନେଇକି ମେଡ଼ିକାଲ ଆଣିଲେ ଏବଂ ମେଡ଼ିକାଲରେ ଜଣାଗଲା ଯେ ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଛି। ଏବଂ ଯେତେବେଳେ କୋଭିଡ଼ ପଜିଟିଭ୍ କଥା ଆସିଲା, ସେ ସଙ୍ଗେ ସଙ୍ଗେ ମେଡ଼ିକାଲର ଯିଏ ରହିଛନ୍ତି କର୍ତ୍ତୃପକ୍ଷ ବା ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେ ବାରମ୍ବାର ନେହୁରା ହେଲେ ଯେ ତାଙ୍କ ସ୍ୱାମୀଙ୍କୁ କୋଭିଡ଼ ହସ୍ପିଟାଲକୁ ହସ୍ତାନ୍ତର କରାଯାଉ। ଏବଂ ସେଠି ଦେଖାଗଲା ଯେ ତାଙ୍କୁ କେହି ତାଙ୍କ କଥା ଶୁଣିଲେ ନାହିଁ, ତାଙ୍କ ପାଖକୁ କେହି ଗଲେ ନାହିଁ, କାଳେ କୋଭିଡ଼ ଅନ୍ୟମାନଙ୍କୁ ହେଇଯିବ ବା ପଜିଟିଭ୍ ଅଛନ୍ତି, କାଳେ ଛୁଆଁ ହେଲେ କାଳେ କ'ଣ ହେଇଯିବ। ଯେତେବେଳେ ସରକାର ବାରମ୍ବାର ସାମାଜିକ ଦୂରତା କଥା କହୁଛନ୍ତି, କିନ୍ତୁ ସାମାଜିକ ସୁରକ୍ଷା କଥା ସରକାର ଚିନ୍ତା କରୁନାହାନ୍ତି। ଏବଂ ପରଦିନ ଆମେ ଦେଖିଲୁ ପୁରୀ ସହର ଯେଉଁ ହସ୍ପିଟାଲରେ ତାଙ୍କୁ ଛୁଇଁଲେ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ପୁରୀ ସହର ଜଣେ ବିପ୍ଳବୀ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା, ସେ ଆଗେଇ ଆସିଲେ ଏବଂ ସେ ଜାଣିଥିଲେ ଯେ ଯେଉଁ ଲୋକଟି ହେଉଛନ୍ତି କୋଭିଡ଼ ପଜିଟିଭ୍, କୋଭିଡ଼ ପଜିଟିଭ୍ ଜାଣିଥିବା ସତ୍ତ୍ୱେ ସେ ତାଙ୍କୁ ନିଜ ହାତରେ ଉଠେଇକି ଆମ୍ବୁଲାନ୍ସକୁ ନେଇଗଲେ। ଯେତେବେଳେ ଆମ୍ବୁଲାନ୍ସର ଯିଏ ରହିଛନ୍ତି ଚାଳକ ବା ଆମ୍ବୁଲାନ୍ସ ଡ୍ରାଇଭର, ସେ ମନା କଲେ ମୁଁ ଛୁଇଁବି ନାହିଁ, କିନ୍ତୁ ସ୍ୱାଧୀନ ପଣ୍ଡା ନିଜେ ଉଠେଇକି ନେଇକି ଗଲେ। ଯେଉଁମାନେ ଦରମା ନେଉଛନ୍ତି ସରକାରଠୁ, ଯେଉଁମାନଙ୍କ ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କଲୁ, ଯେଉଁମାନଙ୍କ ପାଇଁ ସରକାର ହେଲିକପ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁଷ୍ପବୃଷ୍ଟି କଲେ, ସେ ପ୍ରକୃତରେ କୋଭିଡ଼ ଯୋଦ୍ଧା କିଏ, ଏଠି ପ୍ରଶ୍ନ ଉଠୁଛି। ଆଜି ରାଜ୍ୟ ସରକାର କହୁଛନ୍ତି 1900 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୁଆଡ଼େ ଗଲା? ଜଣେ 82 ବର୍ଷର ବୃଦ୍ଧ ବାରମ୍ବାର ନେହୁରା ସତ୍ତ୍ୱେ ତାଙ୍କୁ ନିଆଗଲା ନାହିଁ ଏବଂ ଜଣେ ବାହାର ସାମାଜିକ କର୍ମୀ ଯିଏ ଲଢ଼ନ୍ତି ସିଏ ଆସିକି ନିଜ ହାତରେ ଉଠେଇକି ଆମ୍ବୁଲାନ୍ସ ଗାଡ଼ିରେ ବସାଇବାକୁ ମଧ୍ୟ କୌଣସି ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ନା CDM କୌଣସି ଦାୟିତ୍ୱ ଶୁଣିଲେ, ନା ତାଙ୍କର ADM କୌଣସି ଦାୟିତ୍ୱ ଶୁଣିଲେ, ବା ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ଶୁଣିଲେ। ଏଠି କୌଣସି ମୁଁ କହିବି ଯେ ଏଠି ଖାଲି 82 ବର୍ଷର ମହିଳାଙ୍କର 82 ବର୍ଷ ଯେଉଁ ବୃଦ୍ଧଙ୍କ କଥା ଏଠି ପ୍ରଶ୍ନ ଉଠୁନି, ଏଠି ଉଠୁଛି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ଚିତ୍ର, ନଗ୍ନ ଚିତ୍ର। ଆମେ ଜାଣିଛୁ ଆଜି ସାରା ଦେଶର ସବୁ ସମ୍ପତ୍ତି ବିକ୍ରି ହେଇ ଚାଲିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିକ୍ରି ହେଇ ଚାଲିଛି। ଯେଉଁମାନେ ଘରୋଇକରଣ, ଯେଉଁମାନେ ଲୁଟେରା, ତାଙ୍କରି ହାତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦିଆଯାଇଯାଇଛି। ଆଦାନୀ ଆମ୍ବାନୀଙ୍କ ହାତକୁ ଦେଶକୁ ବିକାଯାଉଛି। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଯିଏ ଶିକ୍ଷାର ବ୍ୟବସାୟୀ ତା ସିଏ ହେଉଛି ବଡ଼ ଶିକ୍ଷାବିତ୍, ଯିଏ ସ୍ୱାସ୍ଥ୍ୟର ବେପାରୀ ସିଏ ହେଉଛନ୍ତି ସ୍ୱାସ୍ଥ୍ୟର ବିଶାରଦ, ଏବଂ ତାଙ୍କ ହାତକୁ ସିଧାସଳଖ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟେକି ଦିଆଯାଉଛି। ଯେତେବେଳେ ସରକାରୀ ବ୍ୟବସ୍ଥା ଆଗକୁ ଆସିବା କଥା, ଯେତେବେଳେ ସରକାରୀ ସ୍ୱାସ୍ଥ୍ୟରେ ଆମେ ଦେଖୁଛୁ ଯେ 1.5% ରାଷ୍ଟ୍ରୀୟ ଯଦି ସ୍ୱାସ୍ଥ୍ୟ ବଜେଟ୍ ଆମେ ଦେଖିବା 1.5%, ସରକାର ଚାହୁଁନାହାନ୍ତି ଶିକ୍ଷା ସ୍ୱାସ୍ଥ୍ୟରେ ପଇସା ଖର୍ଚ୍ଚ ହେଉ। ଆଜି ଯେତେବେଳେ ଲୋକମାନଙ୍କୁ ସ୍ୱାସ୍ଥ୍ୟର ବିକଳ ଚିତ୍ର ଆମେ ଦେଖୁଛୁ, କାରଣ କୋଭିଡ଼ ନାଁରେ OPD ବନ୍ଦ ହେଉଛି, କୋଭିଡ଼ ନାଁରେ ସାଧାରଣ ଲୋକଟେ ତାର ଚିକିତ୍ସା କରିପାରୁନି, ଯାହାଫଳରେ ଆମେ ଦେଖୁଛୁ ଯେଉଁ ମୃତ୍ୟୁ ହାର ଆମେ ଦେଖୁଛୁ କହୁଛନ୍ତି କମ୍ ଅଛି, କିନ୍ତୁ ଯେଉଁମାନେ ମରୁଛନ୍ତି ସେମାନେ ଚିକିତ୍ସା ପାଇପାରୁନାହାନ୍ତି। ଏବଂ କୋଭିଡ଼ ଠାରୁ ନନ୍ କୋଭିଡ଼ର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଗତକାଲି ସୁଦ୍ଧା 33 ଲକ୍ଷ ବଢ଼ିଲାଣି। ରାଜ୍ୟ ସରକାର ଅନ୍ଧପୁଟୁଳି ବାନ୍ଧିଛନ୍ତି। ପୁରୀ ସହରରେ ନାଟକ ଚାଲିଛି, ନା ସେଠି ପ୍ରଶାସନର ନିଦ ଭାଙ୍ଗୁଛି, ନା ଯିଏ ବିଧାୟକ ରହିଛନ୍ତି ବଡ଼ ବଡ଼ କଥା କହୁଛନ୍ତି ତାଙ୍କ ନିଦ ଭାଙ୍ଗୁଛି, ଏବଂ ଗୋଟେ ନାଟକବାଜି ଚାଲିଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ନଗ୍ନ ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରକୁ ସାମ୍ନାକୁ ଆଉଛି, କୋଭିଡ଼ ପେସେଣ୍ଟକୁ କେହି ଛୁଉଁନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ଆମେ କୋଭିଡ଼ ଯୋଦ୍ଧାଙ୍କୁ ପାଇଁ ସମ୍ମାନ ଜଣାଇବା, ଆସନ୍ତୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, କୋଭିଡ଼ ଯୋଦ୍ଧାଙ୍କ ପାଇଁ ଆମେ ଫୁଲ ବର୍ଷା କରିବା, କୋଭିଡ଼ ବର୍ଷା ପାଇଁ ବନ୍ଦେ ଉତ୍କଳ ଜନନୀ କରିବା। ଏଠି ପ୍ରଶ୍ନ ଉଠୁଛି କେଉଁମାନେ କୋଭିଡ଼ ଯୋଦ୍ଧା? ଯେଉଁମାନେ ନିଜ ଜୀବନ ଛଡ଼େଇକି ସେ କୋଭିଡ଼ ଯୋଦ୍ଧାକୁ, କୋଭିଡ଼ ପେସେଣ୍ଟକୁ ଉଦ୍ଧାର କଲେ ସେ କୋଭିଡ଼ ଯୋଦ୍ଧା, ନା ଯିଏ ଛୁଇଁଲେନି ସେ କୋଭିଡ଼ ଯୋଦ୍ଧା? ମୁଁ ଏଠି ଆଜ୍ଞା ପ୍ରଶ୍ନ କାହାକୁ ଭ୍ରୂକ୍ଷେପ କରିବାକୁ ଚାହୁଁନି। ଅନେକ ସାଥୀ, ଅନେକ ଡକ୍ଟର ନିଜ ଜୀବନକୁ ଉତ୍ସର୍ଗ କରି, ଏମିତିକି ଅନେକ ଆମେ ଦେଖିଛୁ ଭାରତ ବର୍ଷ ଭିତରେ ଅନେକ ଲୋକଙ୍କ ଜୀବନ ଚାଲିଗଲା, କିନ୍ତୁ ମୁଁ ତାଙ୍କୁ ଅସମ୍ମାନିତ କରାଯାଉନି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଅଭିନୟ କରାଯାଉଛି, ଯେଉଁମାନେ କାମ କରନ୍ତି ଆଜ୍ଞା ସେ କେବେ କୋଭିଡ଼ ଯୋଦ୍ଧା ପାଇଁ କରନ୍ତିନି। ଆଜି ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ଜାଗାରେ କୋଭିଡ଼ ସାର୍ଟିଫିକେଟ୍ ଦିଆଯାଉଛି ଯୋଦ୍ଧା। ଆଜ୍ଞା ଆମେ କାମ କରୁଛୁ, ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିଛୁ, ଆମେ କେବେ ଫଟୋ ସାମ୍ନାକୁ ଆସିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ସାଧାରଣ ଭାବରେ ଆଜି ଯେଉଁ ନଗ୍ନ ଚିତ୍ର ହେଉଛି ତାର ପ୍ରତିବାଦ କିଏ କରିବ? ସାଧାରଣ ଲୋକକୁ ଭୟଭୀତ କରାଇ ଘରେ ବସିଛି, ଲୋକଙ୍କ ହାତରେ ରୋଜଗାର ନାହିଁ। ମୁଁ ଭୁବନେଶ୍ୱରରେ ଦେଖୁଛି ଯେଉଁମାନେ ଅଟୋ ଚଲାଉଛନ୍ତି ତାଙ୍କ ପାଖରେ ହାତରେ କାମ ନାହିଁ।
ଏବଂ ସେମାନେ ହୋଟେଲକୁ, ମୁଁ ଏବେ କିଛି ସମୟ ପୂର୍ବରୁ ଆସିଥିଲି ଭୁବନେଶ୍ୱରରେ, ଜଣେ ଅଟୋ ଚାଳକ ସେ ଯାଇଥିଲେ ହୋଟେଲକୁ। ଯେତେବେଳେ ଅଟୋ ସେ ଯେଉଁ ହୋଟେଲ ବାଲା କହିଲେ ଆଜ୍ଞା 40 ଟଙ୍କା ତାର ମିଲ୍ର ଦାମ, ସେ ପଳେଇ ଆସିଲେ, କାରଣ ଲୋକଙ୍କ ହାତରେ କାମ ନାହିଁ। ଏବଂ ସାଧାରଣ ଲୋକଟିଏ ଯେତେବେଳେ ତା ଦେହ ଖରାପ ହେଉଛି, ସେ ବିଭିନ୍ନ ମେଡ଼ିକାଲକୁ ଯାଉଛି। କିଛି ଦିନ ତଳେ ଆମେ ଦେଖିଲୁ 7 ଦିନ ଭିତରେ 2,43,000 ଟଙ୍କାର ବିଲ୍ ହେଇଥିଲା ସ୍ପର୍ଶ ହସ୍ପିଟାଲ। ଆମେ ଦେଖିଥିଲୁ କଳିଙ୍ଗ ହସ୍ପିଟାଲ କଥା, ଆମେ ଦେଖିଛୁ କେୟାର ହସ୍ପିଟାଲ କଥା। ଯେଉଁମାନଙ୍କୁ ସରକାର ଜମି ଦେଇଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି। ଏବଂ ଏଠି ଜନତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଉଛି ଯେ ସରକାର ବିକାଶ କରୁଛି। ବିକାଶର ଅର୍ଥ ଏଇଆ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଯେଉଁମାନେ ଏଠି ବିରୋଧୀ ରହିଛନ୍ତି ସେମାନେ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଏବଂ ବିଜେପି ବିଜେଡ଼ିର ଯେଉଁ ଅଭିନୟ ଇଏ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ ସବକା ବିକାଶ। ଗତକାଲି ଆମେ ଦେଖିଲୁ ଯେ ସୋନିଆ ଗାନ୍ଧୀ ଯେତେବେଳେ ଆଲୋଚନା କରୁଥିଲେ, ଯିଏ ରହିଛନ୍ତି ଉଦ୍ଧବ ଠାକରେ, ସେ କହିଲେ ଯେ କେନ୍ଦ୍ର ସରକାର ଭେଣ୍ଟିଲେଟର କମେଇ କମେଇ ଯାଉଛନ୍ତି। ଆମେ ବାରମ୍ବାର କହୁଛୁ ଯେ ଆପଣ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତୁ। Social distance is social security is more than important than social distance. ଏଠି ସାମାଜିକ ଦୂରତାକୁ ଯେତିକି ଗୁରୁତ୍ୱ ଦିଆହେବା କଥା, ସାମାଜିକ ସୁରକ୍ଷା ତାଠୁ ଅଧିକ ଗୁରୁତ୍ୱ ଦେବା କଥା। ସରକାର ସାମାଜିକ ସୁରକ୍ଷାକୁ ଚୁଲିକି ଦେଲାଣି। ସାଧାରଣ ଜୀବନରେ ମଧ୍ୟ ଆମେ ଦେଖୁଛୁ, ଖାଲି କୋଭିଡ଼ ସମୟରେ ନୁହଁ, ଯେ ସାଧାରଣ ଲୋକଟା ଯଦି ମେଡ଼ିକାଲକୁ ଯାଉଥିଲା, ସିଏ ତ ତାର ସହଜ ଚିକିତ୍ସା ପାଉନଥିଲା। ଏବେ କୋଭିଡ଼ ଆଳରେ ସମ୍ପୂର୍ଣ୍ଣ ଓପିଡ଼ିକି ବନ୍ଦ କରି, ଯଦି କୋଭିଡ଼ ଗୋଟେ ପେସେଣ୍ଟ ବାହାରିଲା, ଓପିଡ଼ି ବନ୍ଦ କରିଦିଆଯାଉଛି, ମେଡ଼ିସିନ ୱାର୍ଡ ବନ୍ଦ କରିଦିଆଯାଉଛି। ଗୋଟେ ଲୋକ କୋଉଠିକି ଯିବ? ପ୍ରାଇଭେଟ୍ ହସ୍ପିଟାଲ ଯିବ। ପ୍ରାଇଭେଟ୍ ହସ୍ପିଟାଲ ଗଲେ ଗୋଟେ ଦିନର ବିଲ୍ କେତେ? 30,000, 50,000 ଟଙ୍କା। ତା ପାଖରେ ପଇସା ନାହିଁ, ବୁଲୁଛି ବିଭିନ୍ନ ଜାଗା। ଯାହାର ଟିକେ ଚିହ୍ନା ପରିଚୟ ଅଛି, ସେ ଟିକେ ଚିକିତ୍ସା ପାଇଯାଉଛି, ଘର ଦ୍ୱାର ବିକି ଦେଉଛି। ତେଣୁ ଏବଂ ଲୋକଙ୍କ ଭିତରେ ଭୟ ହେଉଛି, କାଳେ ମୁଁ କହିଲେ ପୋଲିସ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଗଣମାଧ୍ୟମ ଭିତରେ ଆମେ ଦେଖୁଛୁ ଗୋଟେ ଭୁଲ ଭ୍ରାନ୍ତି ଧାରଣା ତିଆରି କରାହେଉଛି। କିଏ ସରକାରଙ୍କ ସପକ୍ଷରେ କହୁଛି, କିଏ ସରକାରଙ୍କ ବିପକ୍ଷରେ କହୁଛି। କିନ୍ତୁ ସିଧାସଳଖ କଥା, ଏଠି ଗରିବ ସାଧାରଣ ଲୋକଙ୍କର ଚିତ୍ର ଲୁଚି ଯାଉଛି। ଏବଂ ଆମର ଦାୟିତ୍ୱ ହେଉଛି, have the citizen of the country, I am the citizen of the country. As I am the citizen of the country, I have the responsibility to ask to the power. I have the responsibility to question to the power. I have the power to question to the state government. I have the power to question to the I am citizen of the country. ମୁଁ ଜଣେ ନାଗରିକ ହିସାବରେ ମୁଁ ସିଧାସଳଖ ପ୍ରଶ୍ନ ପଚାରିବି କାହାକୁ? ନାଗରିକ ହିସାବରେ ସରକାରଙ୍କୁ ପ୍ରଶ୍ନ ପଚାରିବି। ଯେଉଁ ଜିଲ୍ଲା ପ୍ରଶାସନର ନୈତିକ ଦାୟିତ୍ୱ ହେଉଛି ସରକାରଙ୍କୁ ଚିକିତ୍ସା ଦେବା। ଆଜି ଗୋଟେ ନାଟକବାଜି ଚାଲିଛି ଏବଂ ସ୍ୱାସ୍ଥ୍ୟର ବିକଳ ଚିତ୍ର ଆମେ ସମସ୍ତେ ଦେଖୁଛୁ। ଯେଉଁ ହସ୍ପିଟାଲକୁ ଯିବେ, ଲୋକଙ୍କ ହାତରେ କାମ ନାହିଁ, କି ଘର ବିକି ସାରିଲାଣି, ଲୋକଙ୍କ ହାତରେ ରୋଜଗାର ନାହିଁ। ଏବଂ ଯେଉଁ ସମୟରେ ଆଜି ଆମେ ଦେଖିବେ ବିଲ୍ କେତେ କେତେ କୋଟି କୋଟି ଟଙ୍କାର ବିଲ୍ ଆଦାୟ କରାହେଉଛି। 7 ଦିନରେ 2,43,000 ଟଙ୍କା ବିଲ୍, ଗୋଟେ ଦିନରେ 50,000 ଟଙ୍କା ବିଲ୍। କୋଭିଡ଼କୁ ପଜିଟିଭକୁ ନେଗେଟିଭ୍, ନେଗେଟିଭକୁ ପଜିଟିଭ୍, ତାର କୌଣସି ସୀମାରେଖା ନାହିଁ। କେଉଁ ଆଧାରରେ ସରକାର ପଜିଟିଭ୍ ନେଗେଟିଭ୍ ଦେଉଛନ୍ତି, ତାକୁ ମଧ୍ୟ ଦେଉନାହାନ୍ତି। ଏବଂ ଗୋଟେ ଭିନ୍ନ ବାତାବରଣ ଆମେ ଦେଖିଲୁ। ସୁବ୍ରତ ବାଗଚି ଆଇଲେ, ସେ ତାଙ୍କର କହିଦେଇକି ପଳେଇଲେ। ସରକାର କହୁଛନ୍ତି ଆମେ ଠିକ୍ ଚାଲିଛି। କେନ୍ଦ୍ର ସରକାର ମୁଣ୍ଡରେ ହାତ ଦେଇ ବସିଛନ୍ତି, ସିଏ ଆସିକି ତାଙ୍କର କହିଦେଇ ଯାଉଛନ୍ତି। କିନ୍ତୁ ଲୋକଙ୍କର ଜୀବନ ଜୀବିକା ଏବଂ ବିଶେଷ ଭାବରେ ଆଜି ଯେଉଁ ଓପିଡ଼ି ବନ୍ଦ ହେଇଛି ଏବଂ ବିଭିନ୍ନ ଜାଗାରେ କୋଭିଡ଼ ନାଁରେ ଆଜି ସବୁ ଜାଗାରେ ଆମେ ଦେଖୁଛୁ ମେଡ଼ିସିନ ୱାର୍ଡ ବନ୍ଦ ହେଇଯାଉଛି। ଲୋକଟା ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଠୁ ଟ୍ରିଟମେଣ୍ଟ ପାଇବ? ଏବଂ ଲୋକଙ୍କ ଜୀବନ ଯାଉଛି, ସେ ଜୀବନକୁ କିଏ ଦେବେ? ସରକାର ତା ଉପରେ କିଛି କଥା କହିଛନ୍ତି କି? ଖାଲି କୋଭିଡ଼ ଘୋଷଣା କରିଦେଲା ହେବନି, ତାଙ୍କର ଜୀବନ ଜୀବିକାର କଥା କେବେ ଚିନ୍ତା କରୁଛନ୍ତି? ଯେଉଁ ମାଟି କାଲି ତାଙ୍କୁ କେହି ଛୁଇଁଲେନି ତାଙ୍କ ସ୍ୱାମୀକି, ତା କଥା କିଏ ବୁଝିବ? ସରକାର ଚିନ୍ତା କରୁଛନ୍ତି? ଯଦି ଏତେ ସତ୍ତ୍ୱେ ସରକାର ତାଙ୍କ ବିରୁଦ୍ଧରେ ସିଧାସଳଖ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉନାହାନ୍ତି, ତାହେଲେ କାହିଁକି ସେ ସରକାର? ଆମେ ସେ ସରକାର ମାନିବୁନି। ଯେଉଁ ସରକାରକୁ ଲୋକ ନିର୍ବାଚିତ କରିକି ପଠେଇଛନ୍ତି, ସେ ସରକାରଙ୍କ ନୈତିକ ଦାୟିତ୍ୱ ନୁହଁ ଯେ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବା? ତେଣୁ ମୁଁ ଏଠି କହିବି ନା, ଏଠି ବିରୋଧୀର ଯେଉଁମାନେ ରହିଛନ୍ତି, ବିରୋଧୀ ବିଜେପି ଯିଏ ଦାୟିତ୍ୱରେ, ସିଏ ମୁହଁ ଖୋଲୁନାହାନ୍ତି। ତେଣୁ ଏଠି ଗୋଟେ ଅଭିନୟ ଚାଲିଛି। ସରକାର ଗୋଟିଏ ପରେ ଗୋଟିଏ ସମ୍ପତ୍ତି ବିକୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିକିବା ପାଇଁ ଗୋଟେ ଜାତୀୟ ସ୍ୱାସ୍ଥ୍ୟ ନୀତି ନାଁରେ ପ୍ରାଇଭେଟ୍ ହାତକୁ ବର୍ତ୍ତମାନ ଯାଉଛି। ତେଣୁ ସିଧାସଳଖ ଭାବରେ ଇଏ ଗୋଟେ ଚକ୍ରାନ୍ତ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମାରି ଦିଆଯାଉଛି ଏବଂ ପ୍ରାଇଭେଟ୍ ହାତରେ କିଟ୍ କିମ୍ସ ଭଳିଆ ହାତ, ଯେଉଁମାନେ ଶିକ୍ଷା ନାଁରେ ଲୋକଙ୍କୁ ହଇରାଣ କରିଛନ୍ତି, ଯେଉଁମାନେ ଜମି ଲୁଟ୍ କରିଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ହରି ଲୁଟ୍ କରିଛନ୍ତି, ତାଙ୍କ ହାତକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଇଛି। ତେଣୁ ସିଧାସଳଖ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ, ସେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟର ଅଧିକାର ପ୍ରତ୍ୟେକ ଲୋକର ରହିଛି। ଆପଣଙ୍କୁ ଆମେ ନିର୍ବାଚିତ କରୁଛୁ, ଆପଣ ଆମର ଚାକର। ତେଣୁ ଆମେ ଆପଣଙ୍କ ଚାକର ହେବାକୁ ପ୍ରସ୍ତୁତ ନୁହଁ। ତେଣୁ ଆମେ ଭୋଟ ଦେଇଛୁ ଏବଂ ଭୋଟର ଯେଉଁ ଅର୍ଥ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ as the citizen of the country ଏବଂ ଯେଉଁ ଦେଶର ସମ୍ବିଧାନ ଅଛି, ଦେଶର ସମ୍ବିଧାନ କହୁଛି ଏ ଦେଶର ସ୍ୱାସ୍ଥ୍ୟର ପାଇବାର ଅଧିକାର ସମସ୍ତଙ୍କର ରହିଛି। ଏ ଦେଶର ସମ୍ବିଧାନ କହୁଛି ଏ ଦେଶର ସମସ୍ତ ଶିକ୍ଷା ବ୍ୟବସ୍ଥା ଲୋକଙ୍କ ହାତରେ ରହିବା ଦରକାର। ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଲୋକଙ୍କ ମୁଷ୍ଟିମେୟ ହାତକୁ ଯାଉଛି, 8 9ଟି ପରିବାର ହାତକୁ ଯାଉଛି। ଏଠି ଗରିବ ଗରିବ ହେଇ ଚାଲିଛି, ଏଠି ଧନୀ ଲୋକ ଧନୀ ହେଇ ଚାଲିଛନ୍ତି। ଆଦାନୀ ଆମ୍ବାନୀ ହାତରେ ଦେଶ ଚାଲିବ ନା ଜନସାଧାରଣଙ୍କ ହାତରେ ଦେଶ ଚାଲିବ? ଭୋଟ ବେଳେ ଆପଣ ଆସି କହିବେ ଯେ ଆମ ଆସନ୍ତୁ, ଆମକୁ ଭୋଟ ଦିଅନ୍ତୁ, ବିକାଶ ଦେଖେଇଦେବୁ। ଆଜି ବିକାଶ କ'ଣ? ଆଜି 15 କୋଟି ଲୋକ ରୋଜଗାର ହେଇଛନ୍ତି। ଆଜି ବିକାଶ କ'ଣ? ଆଜି ସରକାରୀ କମ୍ପାନୀକୁ ବିକା ହେଉଛି। ଆମେ ଗତକାଲି ଦେଖିଲେ, ଯଦି ସାଧାରଣ ଲୋକଟା ଏବେ ଯିବ ମାଗିବାକୁ, ଯେଉଁ ଗତକାଲି ସରକାର କହିଲେ ଆମେ ଲୋନ୍ ଦେଇଦେବୁ। ଆଜ୍ଞା, ଲୋନ୍ ଯେଉଁମାନଙ୍କୁ ଆପଣ ଦେଇଛନ୍ତି ତାକୁ ଆଦାୟ କରିପାରୁନାହାନ୍ତି। ଯେଉଁମାନଙ୍କୁ ଲୋନ୍ ଦେବେ ତାଙ୍କ ଦୁଆର ମୁହଁରେ ଯାଇକି ବସିବେ।
କାଳିଆ ଯୋଜନା ନାଁରେ ଆପଣ ଲୋକଙ୍କୁ ଦେଲେ ପଇସା ସିଧାସଳଖ ଲାଞ୍ଚ ଆକାରରେ, ଆଜି କହୁଛନ୍ତି ହିତାଧିକାରୀ ନୁହନ୍ତି, ତାଙ୍କୁ ଫେରାଇ ଦିଅ। ତେଣୁ ଇଏ ଯେଉଁ ମାନସିକତା ସରକାର ତିଆରି କରୁଛନ୍ତି, ଏପଟେ ଦେଖାଗଲା 1,90,000 କୋଟି ଟଙ୍କା ସରକାର କାଲି ସ୍ୱୀକାର କରୁଛନ୍ତି ଯେ ବ୍ୟାଙ୍କ ହରିଲୁଟ୍ ହେଇଛି। ଇଏ ଗୋଟେ ସାମଗ୍ରିକ ବିକାଶ, ଇଏ ଖାଲି ସ୍ୱାସ୍ଥ୍ୟର କଥା ନୁହେଁ, ଇଏ ସେ ମାଉସୀ 82 ବର୍ଷର ମାଉସୀର କଥା ନୁହେଁ, ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ଏବଂ ଏଠି ଲୋକଙ୍କ ହିସାବରେ ଦେଶ ଚାଲିବ ନା କିଛି ଆଦାନୀ, ଆମ୍ବାନୀ ଏବଂ କିଟ୍ର ମାଲିକଙ୍କ ହିସାବରେ ଦେଶ ଚାଲିବ, ସେ କଥା ସରକାର ଏବଂ ସେ କଥା ଜନତା ନିର୍ଣ୍ଣୟ କରିବା ଦରକାର। ନହେଲେ ଆଗାମୀ ସମୟରେ ଏହାର ଭୟଙ୍କର ଚିତ୍ର ଭାରତବର୍ଷର ପ୍ରତ୍ୟେକ ଲୋକ, ଖାଲି ଏଇଟା ପୁରୀ ସହର କଥା ନୁହେଁ, ଏଇଟା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ସାଧାରଣ ଭାବରେ ଗରିବ ଖଟିକିଆ ମୂଲିଆଙ୍କ ପାଇଁ ଲଢ଼ୁଥିବା ଜଣେ ସାଥୀ ହିସାବରେ ମୁଁ ଅନୁରୋଧ କରୁଛି। ମୁଁ ଯଦି କିଛି ଭୁଲ କରୁଛି, ସରକାର ମୋତେ ମଧ୍ୟ ଜେଲରେ ପୁରେଇ ଦେଲେ ମୋର କିଛି ଅସୁବିଧା ନାହିଁ। ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ, ଆମେ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛୁ, ଆମେ ଫାଶୀ ଖୁଣ୍ଟରେ ଝୁଲିବାକୁ ପ୍ରସ୍ତୁତ ଅଛୁ। ଯେଉଁମାନେ ଅଭିନୟ କରୁଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କିନ୍ତୁ ପ୍ରକୃତ କୋଭିଡ଼ ଯୋଦ୍ଧାର ପ୍ରମାଣ ଯେଉଁ ଗତକାଲି ଆମେ ଦେଖିଲୁ, ସ୍ୱାଧୀନ କୁମାର ପଣ୍ଡା ଦେଇଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଭିଡ଼ିଓ ନିହାତି ଦେବି। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକଜୁଟ ହେବା। ଏବଂ ଯେଉଁ ସରକାର ଚାଲିଛି, ତାନାଶାହୀ ସରକାର, ଏକ ଛତ୍ରବାଦୀ ସରକାର, ଉଭୟ ବିଜେପି ବିଜେଡ଼ି ଭାଇ ଭାଇ, ଏଇ ଯେଉଁ ଚିତ୍ର ଆସିଛି ତା ବିରୁଦ୍ଧରେ ପ୍ରତିବାଦ କରିବା। ନହେଲେ ଆଗାମୀ ସମୟରେ ଭାରତର ଗଣତନ୍ତ୍ର ସମ୍ବିଧାନକୁ ଭଙ୍ଗ କରିକି ଏମାନେ ଯାହା ଚାହିଁବେ ତାହା ଲୁଟ୍ କରିବେ ଏବଂ ଦେଶର ସମ୍ବିଧାନକୁ ବନ୍ଦ କରିଦେବେ ଏବଂ ସାଧାରଣ ଲୋକର ଅଧିକାରକୁ ନଷ୍ଟ କରିବେ।